Hello friends, welcome to my channel. Odisha Public Service Commission ତରଫରୁ ଆପଣମାନଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ନୋଟିସଟି ଆସିଯାଇଛି। ଦେନ୍ ଦେଖିବା, ଏଇ ନୋଟିସଟି ଆପଣଙ୍କର ଆସିଯାଇଛି ଯେଉଁଟାକି ରିକ୍ରୁଟମେଣ୍ଟ ପାଇଁ ଏବଂ ପୋଷ୍ଟଟି ଆପଣଙ୍କର ରହିଛି ହୋମିଓପାଥିକ୍ ମେଡ଼ିକାଲ ଅଫିସର ପାଇଁ ଏଇ ଭ୍ୟାକେନ୍ସିଟି ଆସିଯାଇଛି। ଏଇ ଭ୍ୟାକେନ୍ସିଟି ଆପଣଙ୍କର ଗ୍ରୁପ୍ ବି ର୍ୟାଙ୍କର ରହିଛି ଏବଂ ଡିପାର୍ଟମେଣ୍ଟ ଏହାର ରହିଛି Health and Family Welfare Department ତରଫରୁ ଏହି ଭ୍ୟାକେନ୍ସିଟି ଆସିଯାଇଛି। ନେକ୍ସଟ ଦେଖିବା ଏହାର ଅନଲାଇନ୍ ଆପ୍ଲିକେସନଟି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, ଯେଉଁଟାକି ଡେଟ୍ଟି ରହିଛି 16 ମେ 2023 ଠାରୁ 16 ଜୁନ୍ 2023 ମଧ୍ୟରେ ଆପଣମାନେ ଅନଲାଇନରେ ଏହାର ଆପ୍ଲିକେସନଟିକୁ ଆବେଦନ କରିପାରିବେ। ଏବଂ ଏଥିପାଇଁ ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି ଆସିଯାଇଛି 105ଟି ଭ୍ୟାକେନ୍ସି। ନେକ୍ସଟ ଦେଖିବା ଏହାର ସାଲେରୀଟି କ'ଣ ରହିଛି, ଯେଉଁଟାକି ଆପଣଙ୍କର ଲେବୁଲ୍ 10 ଅନୁସାରେ ସାଲେରୀଟି ଆସିଯିବ 44,900। ନେକ୍ସଟ ଦେଖିବା ଆପଣଙ୍କର କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଗୁଡ଼ିକ କ'ଣ ରହିଛି, ଯେଉଁଟାକି ଆପଣଙ୍କର ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 13ଟି ଭ୍ୟାକେନ୍ସି ଆସିଯାଇଛି। ସେଥିମଧ୍ୟରୁ ଚାରୋଟି ଭ୍ୟାକେନ୍ସି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେଇଭଳି ଭାବରେ ଆପଣଙ୍କର SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚାରୋଟି ଭ୍ୟାକେନ୍ସି ରହିଛି। ଏଥିମଧ୍ୟରୁ ଗୋଟିଏ ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ନେକ୍ସଟ ଆପଣଙ୍କର SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 31ଟି ଭ୍ୟାକେନ୍ସି ଆସିଥିବା ବେଳେ ସେଥିମଧ୍ୟରୁ 10ଟି ଭ୍ୟାକେନ୍ସି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ସେହିପରି ଭାବରେ ଆପଣଙ୍କର ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଯାଇଛି 57ଟି। ସେଥିମଧ୍ୟରୁ 19ଟି ଭ୍ୟାକେନ୍ସି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏହିପରି ଭାବରେ ଆପଣଙ୍କର ସର୍ବମୋଟ ଭ୍ୟାକେନ୍ସି ରହିଛି 105ଟି। ସେଥିମଧ୍ୟରୁ ଆପଣଙ୍କର 34ଟି ଭ୍ୟାକେନ୍ସି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ନେକ୍ସଟ ଦେଖିବା ଏହାର ଏଜ୍ କ୍ରାଇଟେରିଆ କ'ଣ ରହିଛି, ଯେଉଁଟାକି ଆପଣଙ୍କର ଏଜ୍ଟି ଆସିଯାଇଛି 21 ବର୍ଷରୁ 38 ବର୍ଷ ବୟସ ସୀମା ହୋଇଥିଲେ ଆପଣମାନେ ଏହାର ଅନଲାଇନ୍ ଆପ୍ଲିକେସନଟି ଆବେଦନ କରିପାରିବେ, ଯେଉଁଟାକି ବୟସଟି ଆପଣଙ୍କର 1 ଜାନୁଆରୀ 2023 ସୁଦ୍ଧା ଏହି ବୟସ ସୀମାର କ୍ୟାଣ୍ଡିଡେଟ୍ ମାନେ ଏହାର ଅନଲାଇନ୍ ଆପ୍ଲିକେସନଟିକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି SEBC କ୍ୟାଣ୍ଡିଡେଟ୍ମାନଙ୍କ ସହିତ SC ଏବଂ ST ସେମାନଙ୍କ ସହିତ ଓମେନ୍ କ୍ୟାଣ୍ଡିଡେଟ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ତା ସହିତ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, 40%ରୁ ଆବଭ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନଙ୍କ ପାଇଁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ SEBC ଏବଂ SC, ST ହୋଇଥିବେ, ସେମାନଙ୍କର ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏହି ଭ୍ୟାକେନ୍ସିଟି ପାଇଁ ଆପଣଙ୍କୁ ଆବେଦନ କରିବାକୁ ହେଲେ ହୋମିଓପାଥିକରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଥିଲେ ଏହି ଭ୍ୟାକେନ୍ସିଟି ପାଇଁ ଆପଣମାନେ ଆବେଦନ କରିବା ପାଇଁ ଇଲିଜିବୁଲ୍ ହୋଇପାରିବେ। ନେକ୍ସଟ ଦେଖିବା ଏହାର ଏକ୍ଜାମ୍ ଫି କ'ଣ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ନୋଟିସ୍ ଅନୁସାରେ ଆପଣଙ୍କୁ କୌଣସି ଏକ୍ଜାମ୍ ଫି ଏଠାରେ ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହାର ଅନଲାଇନ୍ ଆପ୍ଲିକେସନଟି ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଦେଖିବା ଏହାର ସିଲେକ୍ସନ୍ ମେଥଡ଼ କିଭଳି ଭାବରେ ରହିଛି, ଯେଉଁଟାକି ଆପଣଙ୍କର ରିଟିନ୍ ଟେଷ୍ଟ ଅନୁସାରେ ଏହାର ସିଲେକ୍ସନଟି କରାଯିବ ଏବଂ ଦୁଇଟି ପେପର ପାଇଁ ଆପଣଙ୍କର କୋଶ୍ଚିନ୍ ପେପର ଆସିଯିବ। ପ୍ରତ୍ୟେକ ପେପର ପାଇଁ 100 ମାର୍କ ରହିଛି ଏବଂ ପ୍ରତ୍ୟେକ ପେପର ପାଇଁ ଆପଣଙ୍କର ସମୟ ରହିଛି ଦେଢ଼ ଘଣ୍ଟାର ସମୟ, ଯେଉଁଟାକି 100 ମାର୍କ ପାଇଁ ରହିଛି। ଏବଂ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ମଲ୍ଟି ଚଏସ୍ କୋଶ୍ଚିନ୍ ଆସିଯିବ। ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ଏଠାରେ ଗୋଟିଏ ମାର୍କ ରହିଛି। ନେକ୍ସଟ ଆପଣଙ୍କର ଏଥିପାଇଁ ମଧ୍ୟ ନେଗେଟିଭ୍ ମାର୍କ ରହିଛି ପ୍ରତ୍ୟେକ ରଙ୍ଗ ଆନ୍ସର ପାଇଁ ଏବଂ ଡିଟେଲ୍ ସିଲାବସ୍ଟି ଏହାର ଆନାଲେକ୍ସର 1ରେ ରହିଛି। PDF ମାଧ୍ୟମରେ ଆପଣମାନେ ଏହାର ଆନାଲେକ୍ସର 1ରୁ ସିଲାବସ୍ଟି ପାଇପାରିବେ। PDFଟିକୁ ଆପଣଙ୍କୁ ଡିସ୍କ୍ରିପସନ୍ ଦେଇଦେବି, ସେଇଠାରୁ ଆପଣମାନେ ଡାଉନଲୋଡ଼୍ କରି ନେଇ ଦେଖିନେବେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଏହିପରି ଭାବରେ ଜବ୍ ନୋଟିସ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.